ପାକିସ୍ତାନକୁ କଡ଼ା ଚେତାବନୀ। ପାକିସ୍ତାନକୁ ରାଜନାଥ ଶକ୍ତ ଚେତାବନୀ ଦେଇଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ। ଭୁଲ କଲେ ଉଚିତ ଜବାବ ମିଳିବ। ଇରାନ ଯୁଦ୍ଧ ଭିତରେ ଏଭଳି ପଡ଼ୋଶୀ ଦେଶ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ରାଜନାଥ। କୌଣସି ଦେଶର ନାଁ ନ ନେଇ ପରୋକ୍ଷ ଭାବେ ପାକିସ୍ତାନକୁ ଚେତାବନୀ ଦିଆଯାଇଛି। କହିଛନ୍ତି, ବିଶ୍ୱ ଏବେ ପଶ୍ଚିମ ଏସିଆର ଯୁଦ୍ଧକୁ ନେଇ ଚିନ୍ତିତ ଥିବାବେଳେ ଭାରତ ନିଜର ସୀମା ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯଦି କୌଣସି ପଡ଼ୋଶୀ ଦେଶ ଏ ବିଶ୍ୱ ସଙ୍କଟର ସୁଯୋଗ ନେଇ ଭାରତ ବିରୋଧରେ କୌଣସି ପ୍ରକାରର ଦୁଃସାହସ ବି କରନ୍ତି, ତେବେ ଭାରତୀୟ ସେନା ତାର କଡ଼ା ଆଉ ନିର୍ଣ୍ଣାୟକ ଜବାବ ଦେବ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ପଶ୍ଚିମ ଏସିଆ ଯୁଦ୍ଧର ପ୍ରଭାବ ଭାରତ ଉପରେ କିଭଳି ପଡ଼ିବ, ସେ ନେଇ ପ୍ରତିରକ୍ଷା ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଯୁଦ୍ଧ ଯୋଗୁଁ ଯେମିତି ଭାରତର ତୈଳ ଆମଦାନୀ, ବାଣିଜ୍ୟ ପଥ ପ୍ରଭାବିତ ନ ହୁଏ, ସେଥିପାଇଁ ସରକାର ସତର୍କ ରହିଛନ୍ତି। ଭାରତ ସ୍ପଷ୍ଟ କରିଦେଇଛି ଯେ ବିଶ୍ୱରେ ଯେତେ ବଡ଼ ଯୁଦ୍ଧ ଚାଲିଲେ ବି ଭାରତର ନଜର ନିଜର ସୀମା ଉପରେ ଲଗାତାର ଭାବରେ ରହିଛି ଏବଂ ଦେଶର ସୁରକ୍ଷା ସହିତ କୌଣସି ପ୍ରକାରର ସାଲିସ ବା ଆପୋଷ ବୁଝାମଣା କରାଯିବ ନାହିଁ। ଏବେ ଭାରତୀୟ ସେନା ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ହାଇ ଆଲର୍ଟରେ ରହିଛି। ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଠି ଇରାନ ଯୁଦ୍ଧ ଜାରି ରହିଛି, ସେହି ପରିପ୍ରେକ୍ଷୀରେ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କର ପାକିସ୍ତାନକୁ ଚେତାବନୀ ଦେବା, ୟାର ତାତ୍ପର୍ଯ୍ୟଟିକୁ ଆପଣ କାହିଁକି ମାନେ ବର୍ତ୍ତମାନ ଦେଖୁଛନ୍ତି? କ'ଣ ମାନେ ପାକିସ୍ତାନରୁ କି ଆଶଙ୍କା କିଛି କରାଯାଉଛି କି ବା ପାକିସ୍ତାନ ସେଭଳି କିଛି ଯୋଜନା ରହିଛି କି ନା? ପୂର୍ବରୁ ଯେମିତି ଆମେ ଏଭଳି ସୂଚନା ବି ଆସିଥିଲା ଯେ ଯଦି ଆମେରିକା ପାକିସ୍ତାନ ଉପରେ ଆଟାକ୍ କରେ, ତାହେଲେ ପାକିସ୍ତାନ ନୂଆଦିଲ୍ଲୀ ଉପରେ ଆଟାକ୍ କରିବ, ଏଭଳି ମନ୍ତବ୍ୟ ମଧ୍ୟ ପାକିସ୍ତାନରୁ ହିଁ ଆସି ପ୍ରତିପକ୍ଷ ପାଖରୁ ଆସିଥିଲା। ତେଣୁ ଅନ୍ତତଃ ତାକୁ ନଜର ରଖି ଏଭଳି ଚେତାବନୀ କି?
ନା, ଏକ୍ଜାକ୍ଟଲି ସେଭଳି ନୁହେଁ। କାରଣ ରିସେଣ୍ଟଲି ଯଦି ଆପଣ ଦେଖିବେ, ତାହେଲେ ପାକିସ୍ତାନ ତରଫରୁ ଆକ୍ଚୁଆଲି ଏଇ ଯୁଦ୍ଧ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିବା ପରଠାରୁ ପାକିସ୍ତାନ ଆକ୍ଚୁଆଲି in state of confusion. ସେମାନେ ବର୍ତ୍ତମାନ ସେମାନଙ୍କର ନେତାମାନଙ୍କର ବା ଅସୀମ ମୁନିରଙ୍କର ବର୍ତ୍ତମାନ ଟିକେ ତାଳମେଲ, ଉଭୟଙ୍କର ଯୋଉ କୋଅର୍ଡିନେସନରେ ବି ଡିଫିକଲ୍ଟି ରହିଛି ଏବଂ ସେମାନେ ବର୍ତ୍ତମାନ କାହାକୁ ଆକ୍ଚୁଆଲି କ'ଣ କୋଉ ପ୍ରକାର ରୋଲ ପ୍ଲେ କରିବେ, ତାଙ୍କର ଆଭିମୁଖ୍ୟକୁ ନେଇକି ସେମାନେ ବର୍ତ୍ତମାନ ଘୋର ସନ୍ଦିହାନ ଅବସ୍ଥାରେ ଅଛନ୍ତି। କାରଣ ଏକ ପକ୍ଷରେ ଚୁକ୍ତି କରିଛନ୍ତି ସାଉଦି ଆରବ ସହିତ, କିନ୍ତୁ ସାଉଦି ଆରବ ସହିତ ବିଶେଷ କାରଣ ହେତୁ, କାରଣ ଇରାନ ଏଗେନଷ୍ଟ ଯିବା ସେମାନଙ୍କ ପକ୍ଷରେ ଅତି ବେଶୀ ମାରଣାତ୍ମକ ସାବ୍ୟସ୍ତ ହେଇପାରେ, ତେଣୁ ସେଥିପାଇଁ ମଧ୍ୟ ଯାଉନାହାନ୍ତି। କିନ୍ତୁ ସାଉଦି ଆରବ ପଟେ ଜଏନ୍ ନ କରିବା ପାଇଁ ମଧ୍ୟ କୌଣସି ପ୍ରକାର ଗୋଟେ ସେମାନଙ୍କର କନଭିନ୍ସିଂ ଲଜିକ୍ ନାହିଁ। ତେଣୁ କିଛି ମାତ୍ରାରେ ସେମାନେ ହାର୍ଡୱେର ପଠେଇଛନ୍ତି, କିନ୍ତୁ କାହିଁକି ଜଏନ୍ କରିପାରୁନାହାନ୍ତି? ସେଟା ଆମେରିକାର ପଟରେ ରହିକିରି ମଧ୍ୟ ଆମେରିକାକୁ ସାହାଯ୍ୟ କରିପାରୁନାହାନ୍ତି ବା ଆମେରିକାକୁ ଯେତିକି ଯାହା କରିବା କଥା ସେମାନେ ତାହା କରିପାରୁନାହାନ୍ତି। ଅଥଚ ଆସିମ ମୁନିର ଏବଂ ଠାରୁ ଯାହା ଆମେରିକା ଆଶା କରୁଛି, ସେଇଟା ମଧ୍ୟ ପାଇପାରୁନି। ତେଣୁ ଏଭଳି ଷ୍ଟେଟ୍ ଅଫ୍ କନଫ୍ୟୁଜନ ଭିତରେ ପାକିସ୍ତାନ ଏ ଭିତରେ ଟିକେ ଇଣ୍ଡିଆ ଭାରତ ବିରୋଧୀ ରିଟୋରିକ, ଯାହାକୁ ଆମେ କହୁଛୁ ଯୋଉ ବଡ ବଡ ଅତିଶୟୋକ୍ତି, ଟିକେ କମେଇଛି ସତ, କିନ୍ତୁ ତାଙ୍କର ଗଣମାଧ୍ୟମ ହଉ ବା ତାଙ୍କର ମୁଖ୍ୟ ନ୍ୟୁଜ ପେପର, ମୁଁ ଦେଖୁଥିଲି ତାଙ୍କର ଡନ୍ ନ୍ୟୁଜ ପେପର କିମ୍ବା ଅନ୍ୟ ପ୍ରକାଶିତ ଯୋଉ ଇଂଲିଶର କାଗଜ, ସେଥିରେ କିନ୍ତୁ ଭାରତ ବିରୋଧୀ ଲେଖାମାନ ବର୍ତ୍ତମାନ ସୁଦ୍ଧା ବାହାରୁଛି। ଏବଂ ତାଙ୍କର ଯେତେ ଅଛନ୍ତି ବଡ ବଡ ସୋ କଲ୍ଡ ସାମ୍ବାଦିକ ଅଛନ୍ତି, ମାନେ ଯୋଉ ତାଙ୍କର ଯୋଉ ଅଳ୍ପ କେତେକ ମୁଷ୍ଟିମେୟ, ତା ଭିତରେ ହମିଦ ମୀର, ତା ଭିତରେ ସେ ନଜମ ସେଠୀ, ଆଉ ତାଙ୍କର ଏଇଭଳି ସାମ୍ବାଦିକ ମାନେ ଯୋଉମାନେ ପବ୍ଲିକ ଇନଫ୍ଲୁଏନ୍ସର ଅଛନ୍ତି, ସେମାନଙ୍କର ଏଇ ବିରୋଧରେ ସଦାବେଳେ ସେମାନେ ଭାରତକୁ ଇସ୍ରାଏଲ ସହିତ ଚିତ୍ରଣ କରୁଛନ୍ତି ଏବଂ ଇସ୍ରାଏଲ ଯୋଉ ଆକ୍ରମଣ କରିବାଟା ପ୍ରତ୍ୟେକ କ୍ଷେତ୍ରରେ ଭାରତ ଯୋଉ ଆକ୍ରମଣ କରିଥିଲା ତାଙ୍କ ଉପରେ ବା ଅପରେସନ ସିନ୍ଦୁର ସମୟରେ ଭାରତର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ସଦାବେଳେ ଇସ୍ରାଏଲ ସହିତ ଚିତ୍ରଣ କରାହଉଛି।
କିନ୍ତୁ ପାକିସ୍ତାନ ପରା ବିଶ୍ୱ ଦରବାରରେ ନିଜର ଛବିକୁ ଟିକେ ସ୍ପଷ୍ଟ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରୁଛି, ଯେଉଁଭଳି ଭାବରେ ମଧ୍ୟସ୍ଥ ଭୂମିକା କୁଆଡ଼େ ନିର୍ବାହ କରୁଛି, ଇରାନ ଯୁଦ୍ଧକୁ ପରିସମାପ୍ତି କରିବ, ମାନେ ଧଳା ପାରାର ଧବଳ କପୋତର ଭୂମିକା ନିର୍ବାହ କରିବାକୁ ଯାଉଛି।
ଏବଂ ଭାରତ ଯେ ଗୋଟେ ଧବଳ କପୋତ ଆଜ୍ଞା ଦେଖନ୍ତୁ, ଯୋଉ ଆମର ଯୋଉ ଜଗତେ କେବଳ ଜନେ ହସିବେ ଯୋଉ ଅଛି, ଯୋଉ କୁହାହେଇଛି, ମାନେ ଗ୍ରାମ ଶୁକରି କି ହୋଇବ ଗାଈ, ଦେହେ ମନ୍ଦାକିନୀ ରଜ ଲଗାଇ, ଯାହା ବି ହୁଅନ୍ତୁ, ଆଉ ଗୀତ ଗାଇବାର ସମୟ ନାହିଁ ମୋ ପାଖରେ। ତେଣୁ ଆପଣ ଯେତେ ଯାହା କରନ୍ତୁ ପଛେ, ଆପଣ ଯାହା ସେୟା ହିଁ ରହିବେ। ତେଣୁ ଯିଏ ଘୁଷୁରୀ, ସେ ଘୁଷୁରୀ ପ୍ରକୃତି ହିଁ ରଖିବ। ସିଏ କେତେବେଳେ ହେଲେ ଗୋଟେ ଚଞ୍ଚୁ ମାନେ ତେବେ ସେ ମରାଳ ବୋଲାଇବ କି ଗୀତ ଆପଣ ଶୁଣିଥିବେ। ମାନେ ଆପଣ ଯେତେ ଯାହା କରନ୍ତୁ, ଚଞ୍ଚୁ ଚରଣେ ବୋଳି ହିଙ୍ଗୁଳ, ମାନେ ମରାଳ ମାନେ ଗୋଟେ ରାଜହଂସ ହେଇପାରିବନି କେବେ। କୁଆଟା କୁଆ ରହିବ, ରାଜହଂସ ରାଜହଂସ ରହିବ। ତେଣୁ ପାକିସ୍ତାନ ଯେତେ ବି ନିଜକୁ ସୁଧାରିବାକୁ ଚେଷ୍ଟା କରୁନା କାହିଁକି, ପାକିସ୍ତାନ ମଧ୍ୟସ୍ଥତା କରିବାର ଅଭିନୟ କରୁନା କାହିଁକି, ବିଶ୍ୱରେ ମୋର ଗୋଟେ ଷ୍ଟାଚ୍ୟୁର ଅଛି ଏବଂ ମୁଁ ବି I am also somebody, ଏଇଟା ଦେଖିବାକୁ ଯାଇକରି ସେମାନେ ଯେତେ ପ୍ରଦର୍ଶନ କରନ୍ତୁ ନା କାହିଁକି, ସେମାନଙ୍କର ଯୋଉ ଅନ୍ତରର ଯୋଉ ଶୂନ୍ୟତା, ମାନେ ଯୋଉ ତାଙ୍କ ପାଖରେ ଯୋଉ ନିଃସହାୟତା ଆଉ ସେମାନଙ୍କର ଯୋଉ ଦୈନ୍ୟତା, ସେଇଟା ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି। ତେଣୁ ତାକୁ ଯେତେ ଘୋଡେଇବାକୁ
ପ୍ରତିରକ୍ଷା ମନ୍ତ୍ରୀଙ୍କର ଏଇ ଯୋଉ ମନ୍ତବ୍ୟଟି ରହିଛି, ଅର୍ଥାତ୍ ଆମେ ବିଭିନ୍ନ ସମୟରେ ଦେଖିଛେ ଯେ ପାକିସ୍ତାନ କିଭଳି ସୁବିଧାବାଦୀ ରଣନୀତି କରିଥାଏ, ସେଇ ଆଧାରରେ ଚେତାବନୀ ଦିଆଯାଇଛି କି?
ଏକ୍ଜାକ୍ଟଲି ଆଜ୍ଞା, ଦେଖନ୍ତୁ, ପାକିସ୍ତାନ ତରଫରୁ ସଦାବେଳେ ଏଭଳି ଚେତାବନୀ ଏବଂ ଏଭଳି ତାଙ୍କର ଗଣମାଧ୍ୟମରେ ପ୍ରକାଶ ପାଏ। ତେଣୁ ଭାରତ ତରଫରୁ ମଧ୍ୟ ମଝିରେ ମଝିରେ ତାଙ୍କୁ ଏଭଳି ଗୋଟେ ଷ୍ଟେଟମେଣ୍ଟ ଦେଇକିରି ସେମାନେ ଦେ should be told. ଯେମିତି ଆପଣଙ୍କର ମୁଣ୍ଡ ବଥା ହେଲେ ଆପଣ ମଝିରେ ମଝିରେ ଗୋଟେ ଡିସ୍ପିରିନ୍ ଖାଆନ୍ତି ବା ଗୋଟେ ପ୍ରିଭେଣ୍ଟିଭ ଡୋଜ୍ ନିଅନ୍ତି କୌଣସି ପ୍ରକାର ମଶା କାମୁଡ଼ିବାର, ବା ଆମେ ଭ୍ୟାକ୍ସିନେସନ ନେଇଥାଉ ଅନେକ ସମୟରେ ଚିକେନ ପକ୍ସ ବା ସେଇ ସମୟରେ, କାରଣ ସେ ଅଞ୍ଚଳରେ ଯେମିତି ବ୍ୟାପିଥାଏ। ସେଥିପାଇଁ ପାକିସ୍ତାନକୁ ଏଭଳି ମଝିରେ ମଝିରେ ଭ୍ୟାକ୍ସିନର ଡୋଜ୍ ଦେବା ଦରକାର ଏବଂ ସେମାନେ ତାଙ୍କର ସୀମା ଭିତରେ ରହନ୍ତୁ ବୋଲି ସେମାନଙ୍କୁ ଚେତେଇ ଦେବା ଦରକାର। ଅଦରୱାଇଜ ସେମାନଙ୍କ ମୁଣ୍ଡରେ ହୁଏତ ପଶିଯାଏ ଯେ ସେମାନେ କ'ଣ ବୋଲେ କ'ଣ କରିପାରନ୍ତି। ତେଣୁ immediately they need to be reminded about their actual position at every time and whenever such occasion demands. ତେଣୁ ଏଇଟା ରାଜନାଥ ସିଂଙ୍କର ଏଇଟା ଗୋଟେ ସମୁଚିତ ପଦକ୍ଷେପ। ଏଇଟା ଯେ ଭାରତ ସଦାବେଳେ କରୁଛି ତା ନୁହେଁ, କିନ୍ତୁ ପାକିସ୍ତାନକୁ ମଝିରେ ମଝିରେ ତା ନିଜର, ଯେମିତି ହିନ୍ଦୀରେ କୁହାଯାଏ, उनको औकात दिखाना चाहिए बीच बीच में, and that is exactly what we are doing. ଏବଂ ସେଟା କରାଯିବା ମଧ୍ୟ ଉଚିତ, କାରଣ ପାକିସ୍ତାନ ତରଫରୁ ଆପଣ ଦେଖିବେ ଗଣମାଧ୍ୟମ, ଯଦି ଡାଇରେକ୍ଟଲି ନୁହେଁ, କିନ୍ତୁ ସଦାବେଳେ ଆପଣ ଯଦି ତାଙ୍କର ନ୍ୟୁଜ୍ ପେପର ପଢିବେ ବା ତାଙ୍କର ଚ୍ୟାନେଲ ଦେଖିବେ, ARY TV, ମାନେ ଏଇ ଯୋଉ ସମୟରେ ଆମର ବର୍ତ୍ତମାନ ଯୋଉ ୱାର୍ଲଡ କପ୍ ହେଲା, ତାକୁ ନେଇକରି ତାଙ୍କର ଭାରତର ଯୋଉ ଭୂମିକା, ତାକୁ ନେଇକରି କ୍ୱେଶ୍ଚିନ୍ କରିବା, ଯେମିତି ଗୋଟେ ରାଜନୀତି କରିବା ବଡ଼ ଧରଣର, ବାଂଲାଦେଶକୁ ନେଇକରି, କ୍ରିକେଟକୁ ନେଇକରି ରାଜନୀତିରେ ପୁରେଇବା, ମାନେ ପ୍ରତ୍ୟେକ ପ୍ରକାର ଜିନିଷରେ ଭାରତର ଭୂମିକା ରହିଛି, ଭାରତର ଷଡ଼ଯନ୍ତ୍ର ରହିଛି, ଏମିତି କହିବା ସେମାନଙ୍କର ଗୋଟେ ଅଭ୍ୟାସ ପରେ ପରିଣତ ହେଇଯାଇଛି। ତେଣୁ ସେମାନଙ୍କୁ ମଝିରେ ମଝିରେ ଏଇଭଳି ଗୋଟେ ଗୋଟେ ଚେତାବନୀ ଦେବା ଉଚିତ ଯେ ତମେ ଯାହା କରୁଛ କର, କିନ୍ତୁ ଯାହା ବି କରିଥିଲ ବର୍ତ୍ତମାନ ପହଲଗାମରେ ବା ଯୋଉ ଭଳିଆ ଦୁଃସାହସିକ କାମ କରିଥିଲ ବା ନିଜର ପ୍ରକ୍ସି ବା ଲସ୍କର ତୋଇବା ଅନ୍ୟମାନଙ୍କୁ ପଠେଇକରି ଯୋଉ ଭଳିଆ ଭାବରେ ଭାରତରେ ନାରକୀୟ କାଣ୍ଡ ଘଟେଇଥିଲ, ଯଦି ତା ଘଟେଇବ, ତାହେଲେ ବର୍ତ୍ତମାନ ଯୋଉ ପନିଶମେଣ୍ଟର ମ୍ୟାଗ୍ନିଚ୍ୟୁଡ, ଅର୍ଥାତ୍ ଯଦି 7 ବର୍ଷର ସଶ୍ରମ କାରାଦଣ୍ଡ ଦିଆଯାଇଥିଲା, ବର୍ତ୍ତମାନ 15 ବର୍ଷ ବା ଆଜୀବନ କାରାଦଣ୍ଡର ବ୍ୟବସ୍ଥା ମଧ୍ୟ ଭାରତ କରିବ। ଏଇଭଳି ଚେତାବନୀ ପାକିସ୍ତାନକୁ ଦେଲେ ଯାଇକି ପାକିସ୍ତାନର ଅନ୍ତତଃ ସେମାନେ ତାଙ୍କର ନେତୃବୃନ୍ଦ ସାମାନ୍ୟ ରାସନାଲ ବା ଟିକେ ଅନ୍ତତଃ ମାନେ ଭଦ୍ର ଆଚରଣ କରିବେ ବୋଲି ଆଶା କରାଯାଏ।
ତେଣୁ ସେଇଥିପାଇଁ ପାକିସ୍ତାନକୁ କଡ଼ା ଚେତାବନୀ ଶୁଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। କୌଣସି ପ୍ରକାର ଆସ୍ପର୍ଦ୍ଧା ଏବଂ କୌଣସି ଭୁଲ ଯୋଜନାରେ ଯଦି ପାକିସ୍ତାନ ରହେ, ତାହେଲେ ଧୂଳି ଚାଟିବ, ଏ କଥାଟି ସ୍ପଷ୍ଟ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।